ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଭାରତୀୟ ସମୟ ସକାଳ 9ଟା 30 ମିନିଟ୍ରେ ଆଡିଲେଡ୍ରେ ଦିବା ରାତ୍ର ମ୍ୟାଚ୍ ଖେଳାଯିବ। ପିଙ୍କ ବଲ୍ ଟେଷ୍ଟରେ ଭାରତୀୟ ଦଳର ନୂଆ ରଣନୀତି। ଆଡିଲେଡ୍ ଟେଷ୍ଟରେ ଓପନିଂ କରିବେନି ଅଧିନାୟକ ରୋହିତ ଶର୍ମା। ପାଳି ଆରମ୍ଭ କରିବେ ରାହୁଲ ଯଶସ୍ୱୀ ଯୋଡ଼ି। ପର୍ଥ ଟେଷ୍ଟରେ ହିଟ୍ ମ୍ୟାନ୍ଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଓପନିଂ କରିଥିଲେ। ଦ୍ୱିତୀୟ ପାଳିରେ ଉଭୟ ମିଶି ଚମକପ୍ରଦ 201 ରନ୍ର ପାର୍ଟନରସିପ୍ କରିଥିଲେ। କେଏଲ୍ ରାହୁଲ 77 ରନ୍ କରିଥିଲେ, ଯାହା ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ 295 ରନ୍ରେ ଜିତି 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତୀୟ ଦଳ। ଏବେ ଦ୍ୱିତୀୟ ଟେଷ୍ଟ ଜିତି କଙ୍ଗାରୁ ଦଳକୁ ଚାପରେ ରଖିବାକୁ ଚାହୁଁଛି। ଟେଷ୍ଟ ପୂର୍ବରୁ ଲାଗିଛି ଅଷ୍ଟ୍ରେଲିଆକୁ ଝଟକା। ଦଳର ତାରକା ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ଆହତ ସମସ୍ୟା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିଠୁ ଆଡିଲେଡ୍ ଲଢ଼େଇ ଏବଂ ଭାରତୀୟ ଟିମ୍ର ପ୍ରଦର୍ଶନ ଆପଣ କେମିତି ଆଶା କରୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ନେଟ୍ରେ ଭଲ ଅଭ୍ୟାସ କରିଛି ଟିମ୍ ଇଣ୍ଡିଆ। ଆଉ ପର୍ଥ ବିଜୟ ପରେ ମାନେ ଟିମ୍ର ମନୋବଳ ବେଶ ସୁଦୃଢ ରହିଛି। ଆଉ ତାପରେ ଅଭ୍ୟାସମୂଳକ ମ୍ୟାଚରେ ମଧ୍ୟ ବିଜୟ ହାସଲ କରିବା ପରେ ବ୍ୟାଟର୍ସ ମାନେ ଏବଂ ବୋଲର୍ସ ମାନେ ଭଲ ଫର୍ମରେ ରହିଛନ୍ତି। ଆଉ ପ୍ରଥମ ଓ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟରେ 10 ଦିନର ଗ୍ୟାପ୍ ଭାରତକୁ ମାନେ ଭଲ ସହାୟତା କରିଛି ଏବଂ ରୋହିତ, ଗିଲଙ୍କ ପ୍ରତ୍ୟାବର୍ତ୍ତନ ପରେ ଦଳର ସମୀକରଣ, ଆପଣ ଯାହା କହିଲେ, ନୂଆ ରଣନୀତି ନେଇକରି ଖେଳିବ ଟିମ୍ ଇଣ୍ଡିଆ। ଆଉ ରୋହିତ ମିଡିଲ ଅର୍ଡରରେ ବ୍ୟାଟିଂ କରିବେ। ଆଉ ସବୁ ନିର୍ଭର କରୁଛି, କାହିଁକି ନା ଏକ ମାନେ ପେସ୍ ବୋଲରଙ୍କୁ ସହାୟତା କଲା ଭଳି ପିଚ୍ ପ୍ରସ୍ତୁତ କରିଛି ହଉଛି ଆଡିଲେଡରେ ହଉଛି ଅଷ୍ଟ୍ରେଲିଆ କ୍ୟୁରେଟର ମାନେ ପ୍ରସ୍ତୁତ କରିଛନ୍ତି ଏବଂ ବଲ୍ ଅଧିକ ସୁଇଙ୍ଗ କରିବ, ବାଉନ୍ସ କରିବ ଏବଂ କଠିନ ରହିବ ବଲ୍ ଏବଂ ମାନେ ଆମ ବ୍ୟାଟର୍ସ ମାନଙ୍କୁ, ଫ୍ରଣ୍ଟଲାଇନ ବ୍ୟାଟର୍ସ ମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ଗୋଟିଏ କଥା, ମାନେ ମିଡିଲ ଅର୍ଡର ରୋହିତ ବ୍ୟାଟିଂ କଲା ପରେ ଦଳ ବେଶ ସୁଦୃଢ ହେବ ବୋଲି ଆଶା କରାଯାଉଛି। ଆଉ ମାନେ ଆପଣ ହାଜେଲଉଡ୍ ମାନେ ତାଙ୍କର ହଉଛି ନାହାନ୍ତି, ଯିଏକି ହଉଛି ସ୍କଟ୍ ବୋଲାଣ୍ଡ, ଯିଏକି ଅଭିଜ୍ଞ 31 ବର୍ଷୀୟ ବୋଲର, ସେ ଟିମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ରୋହିତ ଶର୍ମା ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି। 173 ରନ୍ ସଂଗ୍ରହ କରିଛନ୍ତି ତିନୋଟି ମ୍ୟାଚ୍ ଖେଳିକିରି, ମାନେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚରେ। ତେଣୁକରି ମାନେ ବ୍ୟାଟିଂ କରିଥିଲେ ଓପନିଂରେ ଭଲ ହେଇଥାନ୍ତା, କାରଣ ମାନେ ଯଦି ମିଡିଲ ଅର୍ଡରରେ ବ୍ୟାଟିଂ କରନ୍ତି ତେବେ ସମସ୍ୟା ସୃଷ୍ଟି ହେଇପାରେ। ବର୍ତ୍ତମାନ ଟିମ୍ କମ୍ବିନେସନକୁ ନେଇକରି ଟିକେ ସମସ୍ୟା ସୃଷ୍ଟି ହେଇପାରିବ, ଯାହା ଆଶା କରାଯାଉଛି। ଆଉ
ବିଲକୁଲ, ଇଏ ଆଶା କରାଯାଉଛି। ତଥାପି ଆଶା କରାଯାଉଛି ଯେ ଇଏ କଙ୍ଗାରୁ ଟିମ୍ ଉପରେ ଭାରତ ଭାରି ପଡ଼ିବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।